ନୂଆପଡ଼ାରେ ଥମୁନି ବାଘ ଆତଙ୍କ। ସନ୍ଧ୍ୟା ପୂର୍ବରୁ ସୁନସାନ ହୋଇପଡ଼ୁଛି ଗାଁ। ସୁରକ୍ଷା ପାଇଁ ରାତି ଦିନ ପହରା ଦେଉଛି ବନ ବିଭାଗ। ଗାଁ ମୁଣ୍ଡ ଜଙ୍ଗଲରେ ବୁଲୁଛନ୍ତି ଦୁଇଟି କଲରାପତରିଆ ବାଘ। ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ବିରୋଧରେ ତୀବ୍ର ହେଲା ସ୍ୱର। ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବ କଟକ ସ୍ୟାଟ୍ ବାର୍। କଳାବ୍ୟାଚ୍ ପିନ୍ଧି ଧାରଣା ଦେବେ ଆଇନଜୀବୀ, ସାମିଲ ହେବେ ନିମ୍ନ ଅଦାଲତର ଓକିଲ। ଫସଲ ବୀମା ଓ ଜମିକୁ ପାଣି ଦାବିରେ ତାତିଲେ ଚାଷୀ। ନୂଆପଡ଼ା ଜିଲ୍ଲା ବଙ୍କାପୁରରେ ରାସ୍ତାରୋକ। ଭବାନୀପାଟଣା ଏବଂ ଖଡ଼ିଆଳ ମଧ୍ୟରେ ଯାନବାହନ ଚଳାଚଳ ଠପ୍। ଜମ୍ମୁ କାଶ୍ମୀରରେ ସୁଧୁରୁଛି ସ୍ଥିତି। ସପ୍ତାହକର ଅଚଳାବସ୍ଥା ପରେ ସ୍ୱାଭାବିକ ହେଉଛି ଜନଜୀବନ। ଆଜିଠୁ ଖୋଲିବ ସମସ୍ତ ସ୍କୁଲ କଲେଜ। ଇଦ୍ ପୂର୍ବରୁ କୋହଳ ହେବ 144। ସେପଟେ ଦିଲ୍ଲୀରେ ପହଞ୍ଚିଲା ସମଝୌତା ଏକ୍ସପ୍ରେସ୍। ଏବଂ ଲଗାଣ ବର୍ଷା ପରେ କେରଳ, କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ବନ୍ୟା ପରିସ୍ଥିତି ସଙ୍ଗୀନ। ତିନି ରାଜ୍ୟରେ 27 ଜଣଙ୍କର ମୃତ୍ୟୁ, ଶତାଧିକ ଗାଁ ଜଳମଗ୍ନ। 3 ଲକ୍ଷ ଲୋକଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତର।